ଡେଲିଭରି ବୟଙ୍କ ପାଇଁ ଖୁସି ଖବର। ଇ କମର୍ସରେ 10 ମିନିଟ୍ ଡେଲିଭରି ସେବା ବନ୍ଦ। ସୁରକ୍ଷା ଦୃଷ୍ଟିରୁ ସମୟସୀମା ହଟାଇଲେ ସରକାର। ଇ କମର୍ସ ପ୍ଲାଟଫର୍ମଗୁଡ଼ିକ ଏବେ ଗ୍ରାହକଙ୍କୁ 10 ମିନିଟ୍ ଡେଲିଭରି ସେବାର ପ୍ରତିଶ୍ରୁତି ଦେବ ନାହିଁ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ହସ୍ତକ୍ଷେପ ପରେ ପ୍ରମୁଖ ଇ କମର୍ସ କମ୍ପାନୀଗୁଡ଼ିକ ଏହି ସେବା ହଟାଇବାକୁ ସହମତି ପ୍ରକାଶ କରିଛି। ଡେଲିଭରି ପାର୍ଟନରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ଲିଙ୍କିଟ୍, ଜେପ୍ଟୋ, ସ୍ୱିଗି ଏବଂ ଜୋମାଟୋ ଭଳି କମ୍ପାନୀର ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମନ୍ତ୍ରୀ ମାଣ୍ଡଭିୟ ପରାମର୍ଶ ଦେଇଥିଲେ ଯେ ତରବରିଆ ଡେଲିଭରି ପାଇଁ ଡେଲିଭରି ବୟଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତେଣୁ ବ୍ରାଣ୍ଡ ବିଜ୍ଞାପନ ଏବଂ ସୋସିଆଲ ମିଡିଆକୁ କଠୋର ଡେଲିଭରି ସମୟସୀମା ସମ୍ବନ୍ଧୀୟ ଦାବି ହଟାଇବାକୁ କମ୍ପାନୀଗୁଡ଼ିକ କୁହାଯାଇଛି। ରିପୋର୍ଟ ଅନୁସାରେ, ସରକାରଙ୍କ ନିର୍ଦ୍ଦେଶ ପରେ ବ୍ଲିଙ୍କିଟ୍ ତୁରନ୍ତ ଏହାର ବ୍ରାଣ୍ଡିଂରୁ 10 ମିନିଟ୍ ଡେଲିଭରି ପ୍ରତିଶ୍ରୁତି ହଟାଇ ଦେଇଛି। ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଏହି ନିୟମ ପାଳନ କରିବେ ବୋଲି ସରକାରଙ୍କୁ ଆଶ୍ୱାସନା ଦେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଗିଗ୍ ୱାର୍କର୍ସ ବା ଡେଲିଭରି କର୍ମଚାରୀ କାର୍ଯ୍ୟ ପରିବେଶରେ ଉନ୍ନତି ଆସିବ ସହ ସଡ଼କ ସୁରକ୍ଷା ନିଶ୍ଚିତ ହୋଇପାରିବ। ସୂଚନା ଅନୁସାରେ, ନିକଟରେ ଗିଗ୍ ୱାର୍କର୍ସ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିଲା। Indian Federation of App Based Transport Workers ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ 10 ମିନିଟ୍ ଡେଲିଭରି ସେବା ବନ୍ଦ କରିବା ଏବଂ ପୁରୁଣା ପେ ଆଉଟ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।